ପ୍ରଦୂଷଣ ଯୋଗୁଁ ଖରାପ ହୋଇଯାଉଛି କାନ। ଏହାର ନିରାକରଣ କରିବା ପାଇଁ ଏକ ଶିବିର କଟକ ମଧୁପାଟଣା ସ୍ଥିତ ଟ୍ରାଫିକ୍ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ବିଶେଷ କରି ବାଇକ୍ଗୁଡ଼ିକର ଉଚ୍ଚ ବିକଟାଳ ଶବ୍ଦ କରୁଥିବା ହର୍ଣ୍ଣର ବହୁଳ ବ୍ୟବହାର ଯୋଗୁଁ କାନରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେଉଛି। ଅନେକ ଗାଡ଼ି ବିଭିନ୍ନ ପ୍ରକାରର ଉଚ୍ଚ ସମ୍ପନ୍ନ ହର୍ଣ୍ଣ ଲଗାଉଥିବାରୁ ଏହିପରି ସମସ୍ୟା ଦେଖାଯାଉଛି। ସରକାର ମଧ୍ୟ ଏ ହର୍ଣ୍ଣ ନ ଲଗାଇବାକୁ କଟକଣା କରିଛନ୍ତି। ହେଲେ କିଛି ଅମାନିଆ ବେଫିକର ଭାବେ ବିକଟାଳ ଶବ୍ଦରୁ ଆଦୃତ ହର୍ଣ୍ଣ ଲଗାଉଛନ୍ତି, ଯାହାଫଳରେ ଅନ୍ୟମାନଙ୍କ କାନକୁ ଭଲ କରି ଶୁଣାଯାଉନି। ତେଣୁ କାନକୁ ପରୀକ୍ଷା କରାଇ ଚିକିତ୍ସା କଲେ କାନରେ ଥିବା ରୋଗଗୁଡ଼ିକ ଭଲ ହେବ ବୋଲି କହିଛନ୍ତି ଓଲଟପୁର ନିରତାର ମେଡିକାଲର ଡାକ୍ତରମାନେ। ନିରତାର କଲେଜ ସ୍ପିଚ୍ ଆଣ୍ଡ ହିୟରିଂ ବିଭାଗ, କଟକ ଟ୍ରାଫିକ୍ ପୋଲିସ ଆନୁକୂଲ୍ୟରେ କରାଯାଇଥିବା ଏକ ଶିବିରରେ ବହୁ ଲୋକଙ୍କ ସମେତ ଟ୍ରାଫିକ୍ ଏବଂ ପୋଲିସ କର୍ମଚାରୀମାନେ ସ୍ୱଇଚ୍ଛାରେ କାନ ପରୀକ୍ଷା କରାଇ ନେଇଥିଲେ।
ରିସେଣ୍ଟଲି ଆକ୍ଚୁଆଲି ଆମର ୱାର୍ଲଡ ହିୟରିଂ ଡେ ଯାଇଛି, ତ ସେଇ ବିହାଫରେ ଆମେ ଏଠି ସଚେତନତା ପ୍ରୋଗ୍ରାମ କରିବାକୁ ଆସିଛୁ। ସବୁଠୁ ଅଧିକ ନଏଜ୍ ଏକ୍ସପୋଜରରେ ଆମ ଭିତରେ କାମ କରୁଛନ୍ତି ଟ୍ରାଫିକ୍ ପୋଲିସ, କାରଣ ଜଗତ ଯାକର ନଏଜ୍ ଟ୍ରାଫିକରେ ହିଁ ହୁଏ। ଅଲଗା ଟାଇପ୍ର ସାଇଲେନ୍ସର ବି ହେଇଯାଉ, ହଙ୍କିଂ ହେଇଯାଉ, ଏସବୁ ନଏଜ୍ କେବଳ ବିୟର କରୁଛନ୍ତି ଜଣେ ଟ୍ରାଫିକ୍ ପୋଲିସ। ତ ତାଙ୍କର ଆୱାରନେସ୍ କରିବା ଯେତିକି ଜରୁରୀ ଆମ ପାଇଁ, ସେଇଟା ହେଉଛି ସବୁଠୁ ଅଧିକ। ତ ତାଙ୍କୁ ଇୟର ପ୍ରୋଟେକ୍ଟିଭ ଡିଭାଇସ୍ ଆଉ କେମିତି ରେଗୁଲାରଲି ତାଙ୍କ କାନ ଚେକଅପ୍ କରିବା କଥା, ସେସବୁ ବିଷୟରେ ଆମେ କହିବା ପାଇଁ ଏଇଟା ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆସିଛୁ।
କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।